ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ବାହାରିବ ଯୁକ୍ତ ଦୁଇ ପରୀକ୍ଷାଫଳ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ବାହାରିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଏ ସମ୍ପର୍କରେ ବିସ୍ତୃତ ଭାବରେ ତାର
ସେଭଳି ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା କଳା ପରୀକ୍ଷାଫଳ ବାହାରିବ ବୋଲି ସେ ସୂଚନା ଦେଇଛନ୍ତି। ହେଲେ କେଉଁ ତାରିଖରେ ପରୀକ୍ଷାଫଳ ବାହାରିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାଟ୍ରିକ ଭଳି ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ଲକଡାଉନ ଓ ବାତ୍ୟା ଅମ୍ପନ ଯୋଗୁଁ ମୂଲ୍ୟାୟନରେ ବାଧାପ୍ରାପ୍ତ ହୋଇଥିଲା।
+2 ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହେଇଥିଲା ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ତ ନିର୍ଦ୍ଦିଷ୍ଟ ଭାବରେ ଏବେ କିଛି କହିହେବ ନାହିଁ, କିନ୍ତୁ ଅନଲାଇନରେ ଯେହେତୁ ଖାତା ସାଇନ୍ସ ଏବଂ କମର୍ସ ଦେଖାଯାଉଥିଲା, ଆମେ ଚେଷ୍ଟା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ପୂର୍ବରୁ, ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ August ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ଘଟଣା ହେଉଛି ପ୍ରୟାସ ଜାରି ରଖୁଛନ୍ତି ଓ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା।